ଏ କଂସାର ଶାହାସପୁର ନୋଡାଲ ଉଚ୍ଚ ବିଦ୍ୟାଳୟର ନବନିଯୁକ୍ତ ପ୍ରଧାନ ଶିକ୍ଷକ ଯେଉଁ ମହାଶୟ କି ଦୀର୍ଘ ଦିନ ଗୋଳପଡ଼ା ନୋଡାଲ ହାଇସ୍କୁଲରେ ଶିକ୍ଷକତା କରି ବିଭିନ୍ନ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କଂସାର ଶାହାସପୁର ନୋଡାଲ ହାଇସ୍କୁଲର ନବନିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ଉତ୍ତରୀୟ ଏବଂ ଚାରାବୃକ୍ଷ ଦେଇ ସମ୍ବର୍ଦ୍ଧନା ପ୍ରଦାନ।
ମୁଁ ଶୁଣିଛି, ପାଠୁଆ ଗଲାବେଳେ ଦେଖିଛି, ତାଙ୍କର ମହାନତା ଜାଣିଛି ଏବଂ ସବୁବେଳେ ସିଏ ଭାରି ଖର୍ଚ୍ଚ ପ୍ରେମୀ ଏବଂ ପଇସାକୁ ସେ ଡରନ୍ତିନି।
ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କଂସାର ଗ୍ରାମ ପଞ୍ଚାୟତର ଶାହାସପୁର ନୋଡାଲ ହାଇସ୍କୁଲର ନବନିଯୁକ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାହୁଲଙ୍କୁ ଶିକ୍ଷାଦାନ ଓ ସମାଜସେବା କ୍ଷେତ୍ରରେ ମହାନତା ପାଇଁ ବିଦ୍ୟାଳୟର ଅନ୍ୟାନ୍ୟ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଗହଣରେ ନିକିରେଇ ମହାବୀର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ପରିବେଶବିତ୍ ଶ୍ରୀଯୁକ୍ତ ପାର୍ଥସାରଥୀ ବେହେରାଙ୍କ ଦ୍ୱାରା ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଚାରା ଗଛ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି।
ସେଥିପ୍ରତି ମୁଁ ସେଇ ତାଙ୍କରି 13 ଜଣଙ୍କ ଯେଉଁ ଅର୍ଡ଼ର ହେଇଛି ଆମର ଡିସେମ୍ବର 31 ତାରିଖରେ, ମୁଁ ମଧ୍ୟ ଜୁନିୟର। ସେମାନେ ଯେଉଁ 12 ଜଣ ପିତାମହ ବୟସ୍କ ଲୋକ, ବୟସ୍କ ସାର୍ ପାଇଛନ୍ତି ପ୍ରଧାନ ଶିକ୍ଷକ ଭାବେ, ମୁଁ ଜୁନିୟର। ତେଣୁ 12-13 ଜଣ ଭିତରେ ମୁଁ ଜୁନିୟର। ସେଥିପାଇଁ ମୁଁ ଏଭଳି ଜଣେ ମହାନୀୟ ମହାଶୟ, ଯିଏକି ନବନିଯୁକ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ରାହୁଲ ମହାଶୟଙ୍କୁ, ଯିଏକି ବର୍ତ୍ତମାନ କଂସାର ନୋଡାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଏଠାରେ ସମସ୍ତେ ଯେଉଁ ପ୍ରଥମ ଦଶମ ନୋଡାଲ ସ୍କୁଲ ହେଇଛି, ସବୁ ସାର୍ମାନେ ଏଠି ଅଛନ୍ତି, ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି।
କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ତେଣୁ ତାଙ୍କ ସମସ୍ତଙ୍କ ପ୍ରେଜେନ୍ସରେ ମୋର ପିତାମହ ଯେ ବୟୋଜ୍ୟେଷ୍ଠ, ବାପା ବୟସର, ତେଣୁ ପ୍ରଧାନ ଶିକ୍ଷକକୁ ମୁଁ ଏଇ ପରିବେଶବିତ୍ ତଥା ସମାଜସେବୀ ପାର୍ଥସାରଥୀ ବେହେରା, ଯିଏକି ବର୍ତ୍ତମାନ ମୁଁ ନିକିରେଇ ମହାବୀର ନୋଡାଲ ଉଚ୍ଚ ବିଦ୍ୟାଳୟ ନିକିରେଇର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛି। ଆଜି ଆସିଥିଲି ଯେ 4ଟା ସମୟ ପରେ 4:30ରେ ମୁଁ ଆଜି ମୋର ସାର୍ ଯିଏକି ରମେଶ ଚନ୍ଦ୍ର ରାହୁଲ ମହାଶୟଙ୍କୁ ମୁଁ ଆଜି ପରିବେଶ ବିଦ୍ୟାଳୟରେ ଏ ଯେଉଁ ଫଳନ୍ତି ଔଷଧୀୟ ବୃକ୍ଷ କାଗଜି ଗଛ ପ୍ରଦାନ କରୁଛି। ଆଶା କରୁଛି ସମସ୍ତେ ଯେମିତି ବାପ ପୁଅକୁ ସମ୍ମାନ ଦେଉ, ବାପ ପୁଅକୁ ଯତ୍ନ ନେଉଛି, ପୁଅ ମଧ୍ୟ ବାପାକୁ ସମ୍ମାନ ଦେଉଛି ଏବଂ ତାଙ୍କ ଭିତରେ ସମ୍ପର୍କ ସୁସମ୍ପର୍କ ଦୃଢ଼ୀଭୂତ ହେଉଛି। ସେଥିପ୍ରତି ମୁଁ ମହାଶୟ ରାହୁଲ ମହାଶୟଙ୍କୁ ଅନୁରୋଧ କରୁଛି ଯେ ଏଇ ଫଳନ୍ତି ବୃକ୍ଷ ନେଇ କିପରି ଦ୍ରୁମରେ ପରିଣତ କରିବେ, ସେଥିପ୍ରତି ଏହି ସମାଜସେବୀ ତଥା ପାର୍ଥସାରଥୀ ବେହେରାର ନିବେଦନ। ଆଉ ଏହାକୁ କେମିତି ଦ୍ରୁମରେ ପରିଣତ କରିବେ, ସେଥିପ୍ରତି ମୋର ସମସ୍ତମାନଙ୍କୁ ଅନୁରୋଧ।